ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ରେଷ୍ଟୁରେଣ୍ଟ ଭଳିଆ ପୁରା ସଫ୍ଟ ଭଟୁରେ ଆଉ ତା ସହିତ ଛୋଲେ ବନେଇବା ଶିଖେଇବି। ଯଦି ଆପଣ ଏଇ ଟିପ୍ସରେ ଭଟୁରେ ବନେଇବେ ତ ଆପଣଙ୍କ ଭଟୁରେ ବି ଏମିତିଆ ଫୁଲିବ ଆଉ ବହୁତ ହି ସଫ୍ଟ ହେବ। ଆଉ ମୁଁ ଏଠି ବହୁତ ହି ସିମ୍ପଲ୍ ଆଉ ଇଜି ମେଥଡ଼ରେ ଛୋଲେ ବନେଇଛି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ହି କମ୍ ସମୟରେ ରେଡ଼ି ହେଇଯାଇଥାଏ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଭଟୁରେର ଡୋ ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ମଇଦା ନେଇଛି। ସୁଜି ଦରକାର 2 ବଡ଼ ଚାମଚ, ଗୁଣ୍ଡ ଚିନି ହାଫ୍ ଟି ସ୍ପୁନ୍, ଆପଣ ଏଠି ନର୍ମାଲ୍ ଚିନି ବି ନେଇପାରିବେ। ଲୁଣ ଦରକାର 1/3 ଟି ସ୍ପୁନ୍, ବେକିଂ ପାଉଡର ହାଫ୍ ଟି ସ୍ପୁନ୍, ବେକିଙ୍ଗ ସୋଡ଼ା ହାଫ୍ ଟି ସ୍ପୁନ୍। ଦହି ମୁଁ ଏଠି ନେଇଛି 5 ବଡ଼ ଚାମଚ, ରିଫାଇଣ୍ଡ ତେଲ 2 ବଡ଼ ଚାମଚ ଆଉ ନଖ ଉଷୁମ ପାଣି ମୁଁ ଏଠି ନେଇଛି ଗୋଟେ ଗ୍ଲାସ୍। ତ ପ୍ରଥମେ ମଇଦାରେ ସୁଜି ପକାଇବେ, ତାପରେ ଏଥିରେ ଗୁଣ୍ଡ ଚିନି ଆଡ଼୍ କରିବେ। ଏବେ ଏଥିରେ ଲୁଣ ପକାଇଦେବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ବେକିଙ୍ଗ ସୋଡ଼ା ଆଡ଼୍ କରିବେ। ତାପରେ ହାଫ୍ ଟି ସ୍ପୁନ୍ ବେକିଙ୍ଗ ପାଉଡର। ଏବେ ଏସବୁକୁ ଭଲସେ ମିକ୍ସ କରିନେବେ। ତାପରେ ଏଥିରେ ତେଲ ଆଡ଼୍ କରିବେ 2 ବଡ଼ ଚାମଚ। ତେଲ ଆଡ଼୍ କଲା ପରେ ୟାକୁ ହାତରେ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ଏଥିରେ ଦହି ଆଡ଼୍ କରିବା। ତ ପ୍ରଥମେ ମୁଁ ଏଠି 4 ବଡ଼ ଚାମଚ ଦହି ଆଡ଼୍ କରିଛି, ଯଦି ଦରକାର ହେବ ପରେ ଆଡ଼୍ କରିବା। ଦହି ଆଡ଼୍ କଲା ପରେ ୟାକୁ ଭଲସେ ମିକ୍ସ କରିନେବେ। ତ ଏଠି ମୁଁ ୟାକୁ ମିକ୍ସ କରି ନେଇଛି। ଏବେ ଏଥିରେ ମୁଁ ଆଉ ବଡ଼ କପ୍ ଗୋଟେ ବଡ଼ ଚାମଚ ଦହିକୁ ଆଡ଼୍ କରିଦେବି। ତ ଟୋଟାଲି ମୁଁ ଏଠି 5 ବଡ଼ ଚାମଚ ଦହି ଆଡ଼୍ କରିଛି। ଦହି ଆଡ଼୍ କଲା ପରେ ୟାକୁ ଭଲସେ ମିକ୍ସ କରିନେବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଚକଟି ନେବେ। ତ ମୁଁ ଏଠି ହାଲକା ଗରମ ପାଣି ନେଇଛି। ତ ୟାକୁ ଭଲସେ ଚକଟିକି ଗୋଟେ ସଫ୍ଟ ଡୋ ବନେଇ ନେବେ। ଏଠି ଆପଣ ଦେଖିପାରୁଥିବେ do ready ହେଇଯାଇଛି। ଏବେ ହାତର ଉପର ସାଇଡ଼ରୁ ୟାକୁ ଟିକେ ଚକଟି ନେବେ, ଯାହାଦ୍ୱାରା ଏ ପୁରା ସଫ୍ଟ ହେଇଯିବ। ତ ଏଠି ଆମର ଡୋ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ସଫ୍ଟ ଅଛି। ଏବେ ୟାକୁ ଗୋଟେ ଓଦା କପଡ଼ାରେ କଭର୍ କରିକି ରଖିଦେବେ। ତା ଉପରେ ଗୋଟେ ଢାଙ୍କୁଣୀ ଢାଙ୍କିକି ୟାକୁ ମ୍ୟାକ୍ସିମମ୍ 4 ଘଣ୍ଟା ପାଇଁ ରଖିଦେବେ। ଯଦି ଗରମ ଦିନ ଥିବ ୟାକୁ 4 ଘଣ୍ଟା ପାଇଁ କୌଣସି ଗରମ ଜାଗାରେ ରଖିଦେବେ। ଯଦି ଶୀତ ଦିନ ଥିବ ୟାକୁ ମ୍ୟାକ୍ସିମମ୍ 3 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ଖରାରେ ରଖିଦେବେ। ସେଇ ସମୟ ମଧ୍ୟରେ ଛୋଲେ ବନେଇ ନେବା। ତ ଛୋଲେ ବନେଇବା ପାଇଁ ମୁଁ ଏଠି 150 ଗ୍ରାମ କାବୁଲି ଚଣା ନେଇଛି। ୟାକୁ ରାତି ସାରା ପାଣିରେ ଭିଜେଇକି ରଖିଥିଲି। ଏବେ ମୁଁ ୟାକୁ ଟିକେ ଲୁଣ ପକାଇକି ପ୍ରେସର କୁକରରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ଟି ହ୍ୱିସିଲ୍ରେ ୟାକୁ ସିଝେଇ ନେଇଛି। ଏଠି ଆପଣ ଦେଖିପାରୁଥିବେ ମୁଁ ୟାକୁ ଏତିକି ସିଝେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ ନେବେ, ପୁରା ଛୋଟ କରି କାଟିବେ। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଛୋଟ କରି କାଟିବେ। 2ଟା ତେଜପତ୍ର, 1 ଇଞ୍ଚ ଡାଲଚିନି ଆଉ ଗୋଟେ ଶୁଖିଲା ଲଙ୍କା ନେବେ। ଅଦା ରସୁଣ ପେଷ୍ଟ 1 ଛୋଟ ଚାମଚ, ଜୀରା 1 ଛୋଟ ଚାମଚ, ଜୀରା ଗୁଣ୍ଡ ହାଫ୍ ଛୋଟ ଚାମଚ, ଧନିଆ ଗୁଣ୍ଡ 1 ଛୋଟ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଛୋଟ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଛୋଟ ଚାମଚ, ଛୋଲେ ମସଲା 1 ଛୋଟ ଚାମଚ। ଆପଣ ଏଠି ଚିକେନ୍ ମସଲା ନହେଲେ ଗରମ ମସଲା ବି ୟୁଜ୍ କରିପାରିବେ। କସୁରୀ ମେଥି ହାଫ୍ ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ରିଫାଇଣ୍ଡ ତେଲ 1 ବଡ଼ ଚାମଚ ଆଉ କିଛି ଧନିଆ ପତ୍ର। ତ ଛୋଲେ ବନେଇବା ପାଇଁ ଗୋଟେ ମୁଁ ଏଠି ପ୍ୟାନ୍ ନେଇଛି। ପ୍ୟାନ୍ରେ 1 ବଡ଼ ଚାମଚ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ ଜିରା ପକାଇବେ ଆଉ ଶୁଖିଲା ଲଙ୍କା, ଡାଲଚିନି ଆଉ ତେଜପତ୍ର ପକାଇଦେବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ପିଆଜ ପକାଇବେ ଆଉ ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ, ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଏଠି ଆପଣ ଦେଖିପାରୁଥିବେ ପିଆଜ ଟିକେ ସଫ୍ଟ ହେଇଯାଇଛି, ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ଅଦା ରସୁଣ ପେଷ୍ଟକୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ। କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ତେଲରେ ଡାଇରେକ୍ଟ ପକାଇଲେ ଗ୍ରେଭିର କଲର୍ ବହୁତ ଭଲ ଆସିଥାଏ, କିନ୍ତୁ ଧ୍ୟାନ ରଖିବେ ଯେମିତି ତେଲ ବେଶୀ ଗରମ ନ ରହୁ। ତାପରେ ଏଥିରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇକି ୟାକୁ ମିକ୍ସ କରିନେବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବେ, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇପାରିବ ଆଉ ଫ୍ରାଏ ହେଇପାରିବ। ତାକୁ ମିକ୍ସ କରିଦେବେ। ତାପରେ ୟାକୁ ଅଧ ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଟମାଟୋ ଆଡ଼୍ କରିବେ।
ଟମାଟୋ ଆଡ଼୍ କଲା ପରେ ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବେ, ଯାହାଦ୍ୱାରା ଟମାଟୋ ଟିକେ ଜଲ୍ଦି ସିଝିଯିବ। ତାପରେ ଏହାକୁ ମିକ୍ସ କରିନେବେ। ଏବେ ୟାକୁ କଭର୍ କରିକି 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କୁକ୍ କରିବେ, ଯାହାଦ୍ୱାରା ଟମାଟୋ ଟିକେ ଜଲ୍ଦି ସଫ୍ଟ ହେଇଯିବ। ତ 2 ମିନିଟ୍ ପାଇଁ ମୁଁ ୟାକୁ କଭର୍ କରିକି କୁକ୍ କରିଥିଲି। 2 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ ଟମାଟୋ ସଫ୍ଟ ହେଇଯାଇଛି। ଏବେ ଏଥିରେ କାବୁଲି ଚଣାକୁ ଆଡ଼୍ କରିବେ। ତାପରେ ୟାକୁ ମସଲା ସହିତ ମିକ୍ସ କରିନେବେ। ମୁଁ ଏଠି କିଛି ସିଝା ଚଣାକୁ ଏମିତି ଚକଟିକି ରଖିଛି, ଯାହାଦ୍ୱାରା ଗ୍ରେଭି ଥିକ୍ ହେବ। ତ ତାକୁ ଆଡ଼୍ କରିକି ୟାକୁ ମିକ୍ସ କରିନେବେ। ଏବେ ଏଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିବେ। ଏବେ ଏଥିରେ ଲୁଣ ପକାଇବେ ସ୍ୱାଦ ଅନୁସାରେ। ଧ୍ୟାନ ରଖିବେ, ଟମାଟୋକୁ ସିଝେଇବା ସମୟରେ ବି ଲୁଣ ଆଡ଼୍ କରିଛୁ। ତାପରେ ଛୋଲେ ମସଲା ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିନେବେ। ଏବେ ଏଥିରେ କସୁରୀ ମେଥି ଆଡ଼୍ କରିବେ। ତାପରେ ୟାକୁ ମିକ୍ସ କରିନେବେ। ଏବେ ୟାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ମଝିରେ ମଝିରେ ୟାର କଭର୍ ଖୋଲିକି ୟାକୁ ଚେକ୍ କରୁଥିବେ। ତ ପୁଣି ୟାକୁ କଭର୍ କରିକି କୁକ୍ କରିବେ। 7 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ ଗ୍ରେଭି ବି ଟିକେ ଶୁଖିଯାଇଛି, ମସଲା ସହିତ ଭଲସେ କୁକ୍ ହେଇଯାଇଛି। ତ ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ମୁଁ ଏଠି ହାଲକା ଗରମ ପାଣି ଆଡ଼୍ କରିଛି ଆଉ ମୁଁ ଏଠି ଗ୍ରେଭିକୁ ଟିକେ ଥିକ୍ ରଖିଛି। ଯଦି ଆପଣଙ୍କୁ ଟିକେ ପତଳା ଗ୍ରେଭି ପସନ୍ଦ, ତେବେ ଆପଣ ଏଠି ନିଜ ଆବଶ୍ୟକତା ଅନୁସାରେ ପାଣି କମ୍ ବେଶୀ କରିପାରିବେ। ତାପରେ ପୁଣି ୟାକୁ କଭର୍ କରିକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। 4 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ ଛୋଲେ ପୁରା ରେଡ଼ି ହେଇଯାଇଛି। ଏବେ ଲାଷ୍ଟରେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିକି ୟାକୁ ମିକ୍ସ କରିନେବେ। ତ ଫାଇନାଲି ଏଠି ଆମର ଛୋଲେ ରେଡ଼ି ହେଇଗଲା। ତ ୟାକୁ ସାଇଡ଼ରେ ରଖିଦେବା। ତ ଏଠି ଆମର 4 ଘଣ୍ଟା ବି ହେଇଯାଇଛି ଡୋକୁ ରଖିବାକୁ। ତ ଏବେ ୟାର କଭର୍ ଖୋଲିବା। ତ ଏଠି ଆପଣ ଦେଖିପାରୁଥିବେ ଡୋ କେତେ ଫୁଲି ଯାଇଛି, ପୁରା ସଫ୍ଟ ହେଇଯାଇଛି। ଏବେ ହାତରେ ଅଳ୍ପ ଟିକେ ତେଲ ଲଗେଇକି ୟାକୁ ଟିକେ ଚକଟି ନେବେ, ଯାହାଦ୍ୱାରା ଏ ଡୋ ଟିକେ ଚିକଣ ହେଇଯିବ। ତ ଏଠି ଆମର ଡୋ ପୁରାପୁରି ରେଡ଼ି ହେଇଯାଇଛି, ବହୁତ ହି ସଫ୍ଟ ହେଇଛି, ପୁରା ନରମ ହେଇଛି। ତ ଏବେ ୟାର ଇକ୍ୱାଲ୍ ସାଇଜ୍ର do ball ବନେଇ ନେବେ। ଯେମିତି ପୁରୀ ପାଇଁ ବଲ୍ସ ବନାନ୍ତି, ସେଇଭଳି ୟାର do ball ବନେଇ ନେବେ। ତ ଏଠି ଆମର do ball ସବୁ ରେଡ଼ି ହେଇଯାଇଛି। ମୁଁ do ବଲ୍କୁ ଏମିତି କଭର୍ କରିକି ଗୋଟେ ଓଦା କପଡ଼ାରେ ରଖିଛି, ଯାହାଦ୍ୱାରା ଶୁଖିବ ନାହିଁ। ଯେହେତୁ ଗରମ ଦିନ, ଏ ଜଲ୍ଦି ଶୁଖିଯାଇଥାଏ। ଯଦି ଥଣ୍ଡା ଦିନ ଥିବ, ୟାକୁ କଭର୍ କରିବାର କିଛି ଆବଶ୍ୟକତା ନାହିଁ। ଏବେ ୟାକୁ ବେଲି ନେବା। ଯେମିତି ପୁରୀ ବେଲନ୍ତି, ସେଇଭଳି ୟାକୁ ବେଲି ନେବେ। ଏଥିରେ ଶୁଖିଲା ମଇଦା ଲଗେଇକି ବେଲିବେ ନାହିଁ। ଯଦି ଦରକାର ହେବ, ଟିକେ ତେଲ ହାତ ଲଗେଇକି ୟାକୁ ବେଲିବେ। ଆଉ ଆପଣ ୟାକୁ ରାଉଣ୍ଡ ସେପ୍ରେ ଆଉ ଓଭାଲ୍ ସେପ୍ରେ ବି ବେଲି ପାରିବେ, କିନ୍ତୁ ମୁଁ ଏଠି ୟାକୁ ପୁରୀ ଭଳିଆ ରାଉଣ୍ଡ ସେପ୍ରେ ବେଲିଛି ଆଉ ଟିକେ ଛୋଟ ସାଇଜ୍ ରଖିଛି। ଆପଣ ଚାହିଁଲେ ୟାକୁ ବଡ଼ ସାଇଜ୍ରେ ବି ବେଲି ପାରିବେ। ତ ଏଠି ଆପଣ ୟାର ଥିକନେସ୍ ଦେଖିପାରୁଥିବେ, ମୁଁ ୟାକୁ ଏତିକି ମୋଟା ରଖିଛି। ୟାକୁ ବେଶୀ ପତଳା କରିବେ ନାହିଁ, ଟିକେ ମୋଟା ରଖିବେ। ତ ଏଠି ଆମର ଗୋଟେ ଭଟୁରେ ରେଡ଼ି ହେଇଯାଇଛି, ୟାକୁ ପ୍ଲେଟ୍କୁ ବାହାର କରିଦେବା। ତାପରେ ସେମ୍ ପ୍ରୋସେସ୍ରେ ମୁଁ ଏଠି ସେକେଣ୍ଡ ଭଟୁରେ ବି ବେଲି ନେଇଛି। ତ ଏବେ ୟାକୁ ଫ୍ରାଏ କରିବା। ଏକା ସାଙ୍ଗରେ ବେଶୀ ବେଲିବେ ନାହିଁ, କମ୍ କମ୍ କରିକି ବେଲିକି ତାପରେ ୟାକୁ ଫ୍ରାଏ କରିବେ। ଏଠି ଭଟୁରେକୁ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିବେ ଆଉ ଭଟୁରେକୁ ସବୁବେଳେ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଯଦି ତେଲ ବେଶୀ ଗରମ ହେଇଯିବ, ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଭଟୁରେକୁ ପକାଇବେ। ତାପରେ ୟା ଉପରେ ଏମିତି ଗରମ ତେଲ ପକାଇବେ, ଯାହାଦ୍ୱାରା ଏ ବହୁତ ଶୀଘ୍ର ଫୁଲିଯିବ। ତ ଏଠି ଆପଣ ଦେଖିପାରୁଥିବେ ଏ କେତେ ବଢ଼ିଆ ଫୁଲିଛି। ତ ୟାକୁ ଉଭୟ ପଟୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଏଠି ଆମର ଗୋଟେ ଭଟୁରା ଫ୍ରାଏ ହେଇଗଲା, ୟାକୁ ବାହାର କରି ନେବେ। ତ ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଏହା ଫୁଲିଛି। ଏବେ ସେମ୍ ପ୍ରୋସେସ୍ରେ ସେକେଣ୍ଡ ଭଟୁରାକୁ ବି ଫ୍ରାଏ କରିନେବା। ଭଟୁରାକୁ ଫ୍ରାଏ କଲା ସମୟରେ ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ହାଇ ନହେଲେ ମିଡ଼ିୟମ୍ ହାଇ ରଖିବେ। ତ ଏଠି ସେକେଣ୍ଡ ଭଟୁରା ବି ଫ୍ରାଏ ହେଇଗଲା, ୟାକୁ ବି ବାହାର କରି ନେବେ। ତ ଆମର ଆଗରୁ ଛୋଲେ ବି ରେଡ଼ି ଅଛି, ତ ଭଟୁରେ ବି ଫ୍ରାଏ ହେଇଗଲା। ଏବେ ୟାକୁ ସର୍ଭ କରିବା। ତ ମୁଁ ଏଠି ୟାକୁ ସର୍ଭ କରିବା ପାଇଁ ବାହାର କରି ନେଇଛି। ୟାକୁ ମୁଁ ପିଆଜ, ଲେମ୍ବୁ ଆଉ କଞ୍ଚା ଲଙ୍କା ସହିତ ସର୍ଭ କରିଛି। ଛୋଲେରେ ଲେମ୍ବୁ ରସ ଆଉ ପିଆଜ ପକାଇକି ଖାଇଲେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଭଟୁରେ ବନାନ୍ତୁ।
ଯଦି ଆପଣ ଏଇ ପ୍ରୋସେସରେ ଭଟୁରେ ବନେଇବେ, ଆପଣଙ୍କ ଭଟୁରେ ବି ଏମିତିଆ ଫୁଲିବ ଆଉ ବହୁତ ହି ସଫ୍ଟ ହେବ। ତ ଆପଣ ବି ଏଇ ପ୍ରୋସେସରେ ଛୋଲେ ଆଉ ଭଟୁରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।